ବନେଇବା କିଛି ସ୍ନାକ୍ସ ବନଉଛି, ବହୁତ ଜଲ୍ଦି ହେଇଯିବ, ବେଶୀ ଟାଇମ୍ ଲାଗିବନି। ହଁ, ଭୃସଙ୍ଗ ପତ୍ର ଆଣିବାର ଅଛି, ଚାଲନ୍ତୁ ଆଣିବା। ସ୍ନାକ୍ସଟା ମୁଁ ବନେଇଛି ନା ବିନା ପିଆଜ ରସୁଣ ବନେଇଛି, କ'ଣ ପାଇଁ ନା ପୂଜା ଦିନ ମଙ୍ଗଳବାର ଦିନ ଆମେ ପିଆଜ ରସୁଣ ଖାଉନୁ। ତ ଆପଣ ଏଇ ସ୍ନାକ୍ସଟାକୁ ବନେଇକି ଖାଇପାରିବେ। ଯଦି ରସୁଣ ଆପଣଙ୍କୁ ପସନ୍ଦ, ତାହେଲେ ଗୋଟେ ରସୁଣ ଟିକେ ଛେଚିକି ତାକୁ ବି ଯେମିତି ଭୁଇଁ ଚଣା ସବୁ ଛାଣିଛନ୍ତି ନା, ସେମିତି ଛାଣିକି ପକେଇଦେବେ, ଆହୁରି ଟେଷ୍ଟଟା ଭଲ ଲାଗିବ। ଆଜିର ଏ ମିକ୍ସଚରଟା ବନେଇବା ପାଇଁ ନା 10 ମିନିଟ୍ ଲାଗିବ କି 10 ମିନିଟ୍ ଭିତରେ ବି ହେଇଯିବ। ଆଉ ଏ ଭୃସଙ୍ଗ ପତ୍ରଟା ନା ଆମ ବେଡ଼ରୁମ୍ରେ ଝରକା ପୁରା ଲାଗିକି ଅଛି। ନାଇଁ, ଗଛଟା ଆପାର୍ଟମେଣ୍ଟ ତଳେ ଅଛି, କିନ୍ତୁ ବଡ଼ ଗଛଟା ତ ହାତ ପାଇଯାଉଛି। ତ ସାଙ୍ଗମାନେ, ନମକିନ୍ ପାଇଁ ନା ଫାର୍ଷ୍ଟ ମୁଁ ନମକିନ୍ ମସଲାଟା ବନେଇଦେବି। କ'ଣ ପାଇଁ ନା ଗରମ ଥିବ ହିଁ ମସଲାଟା ପକେଇଲେ ନା ମସଲା ଭଲସେ ଲାଗିବ ଆଉ ଟେଷ୍ଟ ବି ଭଲ ଆସିବ। ସେଇଥିପାଇଁ ଫାର୍ଷ୍ଟ ମସଲା ପକେଇ ଦେଉଛି, ମସଲା ବନେଇଦେବି, ତାପରେ ନମକିନ୍ ବନେଇବା ହେଲା। ମସଲା ପାଇଁ ମୁଁ ଏଇଠି ନେଉଛି ଲୁଣ ଆଉ ବ୍ଲାକ୍ ସଲ୍ଟ ମାନେ କଳା ଲୁଣଟା, ଆଉ ଚିନି ଗୋଟେ ଚାମଚ, କାଶ୍ମୀର ଲାଲ ମିର୍ଚ ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଆଉ ଗୋଲମରିଚ 8ରୁ 10ଟା, ଆଉ ଅଳ୍ପ ହେଙ୍ଗୁ, ସିଟ୍ରିକ୍ ଏସିଡ଼୍, ଏଇଟାକୁ ଚାଇନା ସଲ୍ଟ ବି ଆମ ସେପଟ ସାଇଡ଼୍ କହୁଛନ୍ତି। ତ ସବୁ ମସଲାକୁ ନା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଯେଉଁ ଗରମ ମସଲା ନେଇଛି ମୁଁ ବିନା ପିଆଜ ରସୁଣ ଗରମ ମସଲାଟା, ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ନା ମସଲାଟା ଭଲସେ ମିକ୍ସ ହେଇଯିବ। ତା ସହିତ ଯେଉଁ ମୁଁ ଚାଇନା ସଲ୍ଟ ପକେଇଛି ନା, ସିଟ୍ରିକ୍ ଏସିଡ଼୍, ସେଇଟା ବି ଭଲସେ ପାଉଡ଼ର ହେଇଯିବ। ତ ମସଲା ହେଇଗଲାଣି। ଫାଷ୍ଟ ଆପଣ ମସଲା ବନେଇଦେବେ, କ'ଣ ପାଇଁ ନା ଗରମ ଗରମ ଯଦି ଛଣାରେ ମସଲା ପକେଇବେ ନା ସେ ଭଲସେ ଲାଗିବ। ଯେବେ ବି ମିକ୍ସଚର୍ ବନଉଛି ନା, ଫାଷ୍ଟ ମୁଁ ପ୍ରିପାରେସନ୍ ଆଉ ମସଲା ବନେଇ ଦେଉଛି, ତାପରେ ଛାଣୁଛି। କ'ଣ ପାଇଁ ତେଲ କଡ଼େଇ ବସିଲା ମାନେ 5 ମିନିଟ୍ ଭିତରେ ସବୁକିଛି ଛାଣି ହେଇଯିବ। ତ କର୍ଣ୍ଣଫ୍ଲେକ୍ସ ମୁଁ ଏଇଠି ଛାଣିଦେଲି, ତା ସହିତ ଚୁଡ଼ା ଆଉ ଚଣା ଡାଲି, କାଜୁ ବାଦାମ ଯାହା ବି ମୁଁ ରଖିଛି ନା ସେ ସବୁକିଛି ଛାଣିଦେବି। 5 ମିନିଟ୍ରୁ 7 ମିନିଟ୍ ଭିତରେ ସବୁ ଛଣା ହେଇଯିବ। ସେଇଥିପାଇଁ ଫାଷ୍ଟ ମସଲା ବନେଇଦେବା। ଆଉ ଏଇଟା ଖାଇବା ପାଇଁ ଏତେ ଚଟପଟା ଲାଗେ ନା, ବହୁତ ଟେଷ୍ଟି ଲାଗେ। ଆଉ ଆପଣ ଚାହିଁଲେ ଆପଣ ମିକ୍ସଚରରେ କାଜୁ ବାଦାମ ପକାଇବାକୁ ଚାହୁଁଛନ୍ତି ତାହେଲେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। କିନ୍ତୁ କର୍ଣ୍ଣଫ୍ଲେକ୍ସ ଆଉ ଚୁଡ଼ା, ଭୁଇଁ ଚଣା ଏ ତିନିଟା ନିହାତି ପକାଇବେ, ବହୁତ ଭଲ ଟେଷ୍ଟ ଲାଗିବ। ତ ଭୁଇଁ ଚଣା ଆଉ କାଜୁ ତା ସହିତ ଚଣା ଡାଲିଟା ଛାଣିବା ଟାଇମ୍ରେ ନା ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ, ନହେଲେ ତ ପୋଡ଼ିଯିବ ଆଉ ଭୁଇଁ ଚଣାଟା ଭିତରୁ କଞ୍ଚା ରହିଯିବ। ଏଇଠି ମୁଁ ଅଳ୍ପ ଶୁଖିଲା ଲଙ୍କା ବି ଛାଣି ଦେଉଛି, ତା ସହିତ ଚଣା ଡାଲି ପକାଉଛି। ସବୁକିଛି ମୁଁ ଛାଣୁଛି, ତା ସହିତ ଟିସୁ ପେପର୍ ରଖୁଛି। କ'ଣ ପାଇଁ ନା ଏଇ ଚଣା ଡାଲିଟା ଆଉ କାଜୁ ବାଦାମ ଭୁଇଁ ଚଣା ସବୁକିଛି ନା ତେଲ ଟିକେ ଅଧିକ ସୋକ୍ କରିଦେବ। ତ ଟିସୁ ଉପରେ ରଖୁଛି। ଆପଣ ଚାହିଁଲେ ନ୍ୟୁଜ୍ ପେପର୍ ହଉ କିଛି ବି ପେପର୍ ଉପରେ ରଖିଦେବେ। ଏକ୍ସଟ୍ରା ଯାହା ବି ତେଲ ଅଛି ନା ସେ ତେଲ ପେପରକୁ ସୋକ୍ କରିଦେବ। ଚୁଡ଼ାକୁ ବି ମୁଁ ଏଇଠି ଛାଣି ଦେଉଛି, ଯେହେତୁ ମୋ ପାଖେ ଟାଇମ୍ ନାହିଁ। ଚୁଡ଼ାକୁ ଭାଜିଲେ ନା 8ରୁ 10 ମିନିଟ୍ ଲାଗିଯିବ, ସ୍ଲୋ ଫ୍ଲେମ୍ରେ ଭାଜିବେ। କିନ୍ତୁ ଏ ସବୁ କିଛି ଛାଣିଲି, ଯେତିକି ତେଲ ସୋକ୍ କରିନି ନା ଚୁଡ଼ାରେ ବହୁତ ତେଲ ସୋକ୍ କରେ। ଟାଇମ୍ ଅଛି ତାହେଲେ ଆପଣ ଚୁଡ଼ାକୁ ଭାଜିଦେବେ। ମୁଁ ତ ଝିଅ ଶୋଇଥିଲା, ତ ମୁଁ ଏବେ ଜଲ୍ଦି ଜଲ୍ଦି ବନେଇ ଦେଉଛି, ସେଇଥିପାଇଁ ମୁଁ ଚୁଡ଼ାକୁ ଛାଣିଛି। ଆଉ ମୁଁ ଅଳ୍ପ ହିଁ ଚୁଡ଼ା ପକେଇଛି, କାହିଁକି ନା ପରେ ମୁଁ ରିତୁ ଆସିଲା ପରେ ଝିଅକୁ ଦେଇଦେବି। ଆଉ ମୁଁ କଡ଼େଇରେ ଖାଲି ସେମିତି ଚୁଡ଼ାକୁ ଭାଜିକି ପକେଇବି, ସେଇଥିପାଇଁ ଏବେ ଖାଲି ଅଳ୍ପ ଟିକେ ଚୁଡ଼ା ଛାଣିକି ପକେଇ ଦେଉଛି। ଯାହା ମସଲା ବନେଇଥିଲେ ନା ଗରମ ଗରମ ହିଁ ଥିବ, ସେ ମସଲାଟାକୁ ପକେଇଦେବେ, ଭଲସେ ମସଲା ଲାଗିବ। ମସଲା ସହିତ କର୍ଣ୍ଣଫ୍ଲେକ୍ସ ଚୁଡ଼ାକୁ ଭଲସେ ମିକ୍ସ କରିଦେବେ। ଆଉ ମସଲାକୁ ବନେଇକି ନା ଆପଣ 4ରୁ 5 ମାସ ଯାଏଁ ଷ୍ଟୋର୍ କରିପାରିବେ, କିଛି ବି ହେବନି। ଯେବେ ବି ନମକିନ୍ ବନେଇବାର ଇଚ୍ଛା ଅଛି ଏମିତି ନମକିନ୍ ଛାଣିଦେବେ, ତା ସହିତ ମସଲାଟାକୁ ପକେଇଦେବେ। ଝାଲମୁଢ଼ି ବି ବନେଇଲେ ନା ମସଲା ପକେଇଲେ ବହୁତ ଟେଷ୍ଟ ଲାଗେ। ତ ଗୋଟେ ଡବାରେ ମୁଁ ଏବେ ପ୍ୟାକ୍ କରିଦେଉଛି। ଆଉ ମେଘ ପାଗ ଦେଖନ୍ତୁ। ସ୍ନାକ୍ସଟା ବନେଇ ସାରିଛି, ପତିଦେବ ଆସିଲେ ଖାଲି ଦେଖେଇବା କେମିତି ଲାଗୁଛି, ଟେଷ୍ଟ କ'ଣ। ମସଲାଟା ବହୁତ ୟୁନିକ୍ ବନେଇଛି। ଏବେ ବି ସ୍ନାକ୍ସ ବନେଇବେ ନା ଏଇ ଟାଇଟ୍ କଣ୍ଟେନର୍ ରଖିବେ, ନହେଲେ ତ ସ୍ନାକ୍ସ ପୁରା ନରମ ହେଇଯିବ ବୋଲି ମୁଁ ଜଲ୍ଦି ଜଲ୍ଦି ଏ ଡବା ରଖିଦେଇଛି। ଆଉ ଟିକେ ପରେ ଆଉ ଗୋଟେ ଡବାକୁ ମୁଁ ନେଇଯିବି, ଆଉ ଆସିଲେ ଟେଷ୍ଟ କରିବି କେମିତି ଲାଗିଲା ହେଲା କହିବି।
Hey, Mama. Come on. Wow. What is this?
କୁଡୁ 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 କୁଡୁ।
ବଢ଼ିଆ ଲାଗୁଛି। Mama, so tasty, yummy. Mama, ମଚଡ଼ା ଏ ରହିଥ।
ସେ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।